ଟି20 ବିଶ୍ବକପ୍ 20 ଦଳ, 40 ଭାରତୀୟ। ପ୍ରବାସୀ ଭାରତୀୟଙ୍କ ବିଶ୍ବକପ୍ ଏଥରର ସଂସ୍କରଣ। ସବୁ ଦଳରେ ଭାରତୀୟ ବଂଶୋଦ୍ଭବ। ବିଦେଶୀ ଟିମ୍କୁ ଭାରତୀୟଙ୍କ ଲିଡ୍। ଭାରତୀୟ ଦଳରୁ ଖେଳିବା ପାଇଁ ସବୁ ଖେଳାଳିଙ୍କ ସ୍ୱପ୍ନ ଥାଏ। ଭାରତ ଭଳି ସବୁଠୁ ବଡ଼ ଓ ଧନୀ କ୍ରିକେଟ ବୋର୍ଡରେ ଖେଳିବାକୁ ସମସ୍ତେ ଚାହାନ୍ତି। ଅନେକ ଖେଳାଳିଙ୍କ ସ୍ୱପ୍ନ ଭାରତ ଭଳି ଟିମ୍କୁ ପ୍ରତିନିଧିତ୍ୱ କରିବା। ହେଲେ ସମସ୍ତଙ୍କୁ ସୁଯୋଗ ମିଳେ ନାହିଁ। ବିଶ୍ୱ କ୍ରିକେଟର ଅନ୍ୟତମ ମହାଶକ୍ତି ଭାରତରେ ଖେଳିବାର ସୁଯୋଗ ସୀମିତ ଓ ସଂକୁଚିତ ହୋଇଚାଲିଛି। ତେଣୁ ଖୁବ୍ କମ୍ ଖେଳାଳିଙ୍କ ଭାଗ୍ୟରେ ଥାଏ ଭାରତୀୟ ଦଳରୁ ଖେଳିବା। ଫଳରେ ଏବେ ବିଶ୍ୱବ୍ୟାପୀ କ୍ରିକେଟ ଖେଳିବା ଆରମ୍ଭ କରିଛନ୍ତି ଭାରତୀୟ ବଂଶୋଦ୍ଭବ। କେବଳ ଖେଳୁନାହାନ୍ତି, ବରଂ ଅନ୍ୟ ଦେଶକୁ ପ୍ରତିନିଧିତ୍ୱ ସହ ବିଶ୍ୱକପ୍ ସ୍ୱପ୍ନ ପାଇଁ ସାକାର କରିଚାଲିଛନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଛି ଚଳିତ ଟି20 ବିଶ୍ୱକପ୍ରେ। ସର୍ବାଧିକ ସଂଖ୍ୟାରେ ଭାରତୀୟ ବଂଶୋଦ୍ଭବ ଖେଳୁଛନ୍ତି ଏଥରର ବିଶ୍ୱକପ୍ରେ। ଜଣେ କି ଦୁଇ ଜଣ ନୁହେଁ, 40 ଜଣ ଭାରତୀୟ ବଂଶୋଦ୍ଭବ ଖେଳାଳି ଖେଳୁଛନ୍ତି। ମୋନାଙ୍କ ପଟେଲ, ସୌରଭ ନେତ୍ରଭାଲକର, ଜସପ୍ରୀତ ସିଂ, ଆର୍ୟନ ଦତ୍ତଙ୍କ ଭଳି ଭାରତୀୟ ନାମ ରହିଛି ଅନ୍ୟ ଦଳରେ। ଏହି ସଂସ୍କରଣକୁ ପ୍ରବାସୀ ଭାରତୀୟଙ୍କ ବିଶ୍ୱକପ୍ ବି କହିଲେ କିଛି ଭୁଲ ହେବ ନାହିଁ। ସର୍ବାଧିକ 11 ଜଣ ଭାରତୀୟ ବଂଶୋଦ୍ଭବ ରହିଛନ୍ତି କାନାଡା ଦଳରେ। ଦ୍ୱିତୀୟ ସର୍ବାଧିକ 9 ଜଣ ଅଛନ୍ତି ଆମେରିକା ଦଳରେ। ସେହିଭଳି 7 ଜଣ ଭାରତୀୟ ବଂଶୋଦ୍ଭବ ପ୍ରତିନିଧିତ୍ୱ କରୁଛନ୍ତି ୟୁଏଇକୁ। ଗୁଜରାଟ ପାଇଁ 19 ବର୍ଷରୁ କମ୍ ଦଳରେ ଖେଳିଥିବା 32 ବର୍ଷୀୟ ମୋନାଙ୍କ ପଟେଲ ଭାରତରେ ସୁଯୋଗ ନ ପାଇବା ବିଶ୍ୱାସରେ ପରିବାରକୁ ପିଛା କରି ଆମେରିକା ପଳାଇଥିଲେ। ଏବେ ସେ ଆମେରିକା ବିଶ୍ୱକପ୍ ଦଳର ୱିକେଟ୍ ରକ୍ଷକ ବ୍ୟାଟର ଭାବେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। 2019 ମସିହାରେ ଅନ୍ତର୍ଜାତୀୟ ପଦାର୍ପଣ ପରଠାରୁ ସେ ଆମେରିକାର ପ୍ରତିନିଧିତ୍ୱ କରିଆସୁଛନ୍ତି। ସେହିପରି ଇଟାଲୀ ଏଥର ପ୍ରଥମ ଥର ପଦାର୍ପଣ କରିଥିବା ବେଳେ ଫଗୱାରା ଜନ୍ମିତ ଦ୍ରୁତ ବୋଲର ଜସପ୍ରୀତ ସିଂ ଅଛନ୍ତି ଏହି ଦଳରେ। ଗୋଟିଏ ସମୟରେ ଆମେରିକାର ଉବେର ଚଲାଇ ଜୀବନ ନିର୍ବାହ କରୁଥିବା ଜସପ୍ରୀତ ଏବେ ବିଶ୍ୱକପ୍ ସ୍ୱପ୍ନ ପୂରଣ କରିବାକୁ ଯାଉଛନ୍ତି। ଗତ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଖେଳିଥିବା ଆମେରିକା ଦଳର ବାମହାତୀ ସ୍ପିନର ନେତ୍ରଭାଲକର ନିଜର ଦୁଇ ଆଦର୍ଶ ଖେଳାଳି ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ୱିକେଟ୍ ବି ଦଖଲ କରିଥିଲେ। ସଫ୍ଟୱେର ପ୍ରଫେସନାଲ ନେତ୍ରଭାଲକରଙ୍କ ଭଳି ଅଧିକାଂଶ ଖେଳାଳି ମଧ୍ୟ ସୌଖିନ କ୍ରିକେଟର। ପସନ୍ଦ ଓ ପେଶାକୁ ଏମାନେ ସଫଳତାର ସୂତ୍ର କରିପାରିଛନ୍ତି। 2023 ବିଶ୍ୱକପ୍ରେ ଖେଳିଥିବା ନେଦରଲ୍ୟାଣ୍ଡସ ଦଳର ଅଫ୍ ସ୍ପିନର ଆର୍ୟନ ଦତ୍ତ ବି ଏଥର ବିଶ୍ୱକପ୍ରେ ଖେଳୁଛନ୍ତି। ଅନ୍ୟ ଦଳରେ ଖେଳିଲେ ମଧ୍ୟ ଏମାନଙ୍କର ଭାରତୀୟ ଦଳ ପ୍ରତି ଇମୋସନ ଅଛି, କିନ୍ତୁ ପଡ଼ିଆରେ ଖେଳୁଆଡ଼ ମନୋଭାବ ନେଇ ମଇଦାନକୁ ଓହ୍ଲାଇଥାନ୍ତି। Bureau report, Kanak news.